ଚମ୍ପାବନ ଜଙ୍ଗଲରେ ପିଙ୍କି ଚଢ଼େଇ ଆଉ ତାର ଝିଅ ଚିକି ଓ ତାର ସ୍ୱାମୀ କୁନା ଚଢ଼େଇ ସହ ରହୁଥିଲା। ପିଙ୍କି ଚଢ଼େଇ ଆଉ କୁନା ଚଢ଼େଇ ସବୁଦିନ ସକାଳେ ମାଟି ବୋହିବା ପାଇଁ ଯାଉଥିଲେ। ସେଥିରୁ ସେମାନେ ଯୋଉ ଟଙ୍କା ରୋଜଗାର କରୁଥିଲେ, ସେମାନେ ସେଇଥିରେ ହିଁ ଚଳୁଥିଲେ। ବେଳେବେଳେ ତାଙ୍କୁ କାମ ମିଳେ ନାହିଁ, ସେଥିପାଇଁ ସେମାନଙ୍କୁ ଗୋଟେ ଗୋଟେ ଦିନ ଉପାସରେ ରହିବାକୁ ପଡ଼େ।
ପିଙ୍କି, ଏ ପିଙ୍କି, ଆରେ କୁଆଡ଼େ ଚାଲିଗଲ? ମୁଁ ପରା ସେତେବେଳୁ ତୁମକୁ ଖାଇବା ମାଗିଲିଣି, ଜଲ୍ଦି ଖାଇବାକୁ ଆଣ।
ଯାଉଛି ଯାଉଛି, ନିଅ, ୟାକୁ ଖାଇଦିଅ।
ଆରେ ଇଏ କ'ଣ? ମୁଁ ପରା ତମକୁ ଭାତ ଖାଇବାକୁ ମାଗୁଥିଲି, ତମେ ଏଗୁଡ଼ା କ'ଣ ଆଣିଛ?
କ'ଣ କରିବି କହୁନ, 5 ଦିନ ହେଲାଣି ତମେ କାମକୁ ଯାଇନ। ଯାହା ଡାଲି ଚାଉଳ ଥିଲା ସବୁ ସରିଯାଇଛି। ସେଥିପାଇଁ ମୁଁ ବାଡ଼ି ପଟରୁ କିଛି କୋବି ପତ୍ର ନେଇକି ଆସିଥିଲି, ଆଉ ସେଥିରେ ବରା ତିଆରି କରିଦେଇଛି। ଭଲ ଲାଗିବ, ଖାଇଦିଅ।
ମୁଁ ଜାଣିଛି ପିଙ୍କି, କୋବି ପତ୍ର ବରା ମୋତେ ଭଲ ଲାଗେ। ହେଲେ ମୋତେ ଯେମିତି ଭୋକ ହେଉଛି, ଏଗୁଡ଼ା ଖାଇଲେ ମୋ ପେଟ ପୂରିବ ନାହିଁ।
ତାହାହେଲେ ତମେ କୁହ, ମୁଁ କ'ଣ କରିବି? ସେମାନେ ଏମିତି କଥାବାର୍ତ୍ତା ହେଉଥିଲେ, ଠିକ୍ ସେତିକି ବେଳେ କେହି ଜଣେ ବାହାରୁ ଡାକିଲେ, କୁନା, ଏ କୁନା, ଟିକେ ବାହାରକୁ ଆସିଲୁ, ତୋ ସହିତ କଥା ଅଛି।
ଆରେ ମାଲିକ, ଆପଣ ମୋ ଘରେ? କ'ଣ କିଛି କାମ ଥିଲା କି?
ରେ, ସେ କଥା କ'ଣ କି, ମୋର ନୂଆ ଘରେ ଛାତ ପଡ଼ିବ, ସେଥିପାଇଁ ମାଟି ବୁହା ହେବ। ତେଣୁ ମୁଁ ତତେ ଏଠାକୁ ଡାକିବାକୁ ଆସିଥିଲି। ଯିବୁ କି ନାହିଁ କହିଲୁ?
ଆଜ୍ଞା ମାଲିକ, ଆଜ୍ଞା ମାଲିକ, ମୁଁ ଏବେ ସାଙ୍ଗେ ସାଙ୍ଗେ ଆସୁଛି।
ମାଲିକ, ମୋ ପାଇଁ କ'ଣ କିଛି କାମ ଅଛି କି? କ'ଣ ମୁଁ ଯାଇପାରିବି କାମ କରିବାକୁ? ଆଚ୍ଛା, ହଉ ହଉ, ଯିବୁ ଯଦି ଚାଲ। ଏହାପରେ ସେ ଦୁଇ ଜଣ କାମକୁ ଗଲେ। କିଛି ଦିନ ପରେ ସେମାନଙ୍କୁ ତାଙ୍କର ପଇସା ମିଳିଗଲା। ହେଲେ ସେମାନେ ସେ ପଇସାରେ ଗୋଟେ ମାସର ଡାଲି ଚାଉଳ ଆଣିଲେ। କିଛି ଦିନ ପରେ ସେ ଜଙ୍ଗଲରେ କାର୍ତ୍ତିକ ମାସ ଆସିଲା। ଦୀପାବଳି ପୂର୍ବରୁ ହିଁ ଜଙ୍ଗଲର କିଛି ଚଢ଼େଇମାନେ ବାଣ ଫୁଟେଇବାରେ ଲାଗିଲେ। ଏସବୁ ପିଙ୍କି ଚଢ଼େଇର ଝିଅ ଚିକି ଦେଖୁଥାଏ। ସେ ଘରକୁ ଯାଇ ତା ମାଆକୁ କୁହେ,
ମାମା, ଏବେ କ'ଣ ଆମ ଜଙ୍ଗଲରେ ଦୀପାବଳି ହେବ କି?
ହଁ ରେ ଝିଅ, ଆଉ 2 ଦିନ ପରେ ଦୀପାବଳି ହେବ। ହେଲେ ତୁ କ'ଣ ପାଇଁ ଏକଥା ପଚାରୁଛୁ?
ମାମା, ଆମ ଜଙ୍ଗଲର ଚଢ଼େଇମାନେ ଆଜିଠାରୁ ବାଣ ଫୁଟାଇବା ଆରମ୍ଭ କଲେଣି, ସେଥିପାଇଁ ପଚାରୁଥିଲି। ମାମା, ଏ ବର୍ଷ ତମେ ମୋ ପାଇଁ ନୂଆ ଡ୍ରେସ୍ ଆଣିଦେବ, ଆଉ ବାପାଙ୍କୁ କହି ମିଠା ଆଉ ବାଣ ଆଣିଦେବ।
ଆରେ ଝିଅ, ତୁ କ'ଣ ଜାଣିନୁ ତୋ ବାପା କେତେ ହଇରାଣ ହେଉଛନ୍ତି? ଘରେ ତ ଟଙ୍କାଟିଏ ବି ନାହିଁ। ତୋ ପାଇଁ ନୂଆ ଡ୍ରେସ୍, ନୂଆ ବାଣ କୋଉଠୁ ଆଣିବେ କହିଲୁ? ହେଲେ ତୁ ଚିନ୍ତା କରନି, ଦୀପାବଳି ଦିନ ଆମେ ଆମ ଘରକୁ ଦୀପରେ ପୁରା ସଜେଇ ଦବା। ଆଉ ମୁଁ ତୋ ପାଇଁ ମୋ ପୁରୁଣା ଶାଢ଼ୀରେ ଫ୍ରକ୍ଟିଏ ସିଲାଇ କରିଦେବି। ଦେଖିବୁ, ତୁ ସେଥିରେ ବହୁତ ସୁନ୍ଦର ଦେଖାଯିବୁ। ଆଉ ତା ସହ ତୋ ପାଇଁ ମିଠା କ୍ଷୀରି ବନେଇଦେବି।
ନାଇଁ ମା, ମୋର ନୂଆ ଡ୍ରେସ୍, ବାଣ କିଛି ବି ଦରକାର ନାହିଁ।
ଏମିତି କହି ଚିକି ସେଠାରୁ ରାଗିକି ଚାଲିଗଲା। ସେ ଉଡ଼ି ଉଡ଼ି ନଦୀ କୂଳକୁ ଚାଲିଗଲା, ଆଉ ସେ ସେଠାରେ ମନ ଦୁଃଖରେ ବସିଥିଲା। କିଛି ସମୟ ପରେ ସେ ଦେଖିଲା, ନଦୀ କୂଳରେ ଗୋଟିଏ ଛୋଟ କାଉ ଛୁଆ କାନ୍ଦୁଥିଲା। ଚିକି ତା ପାଖକୁ ଗଲା ଆଉ କହିଲା,
ଆରେ କିଏ ତମେ, ଆଉ କାନ୍ଦୁଛ କ'ଣ ପାଇଁ? ତତେ କିଏ ମାରିଛି କି?
ମୁଁ ନା ସୁନ୍ଦରୀ। ନାଇଁ, ମତେ କେହି ବି ମାରି ନାହାନ୍ତି।
ହେଲେ ତମେ କାନ୍ଦୁଛ କ'ଣ ପାଇଁ?
ମୁଁ ଏଇଠି ଏକା ଏକା ବଲ୍ ଖେଳୁଥିଲି। ମୋ ବଲ୍ଟି ନଦୀରେ ପଡ଼ିଗଲା। ହେଲେ ଏଇଠି କେହି ବି ନାହିଁ ଯିଏ ମୋ ବଲ୍ଟାକୁ ନଦୀରୁ ବାହାରକୁ ଆଣିବ।
ଆରେ ଏଇ ଗୋଟେ କଥା, ରୁହ, ମୁଁ ତୁମର ବଲ୍ଟା ଆଣିଦେଉଛି।
ତୁମେ ଯାଅନି, ଯଦି ତୁମେ ନଦୀରେ ଭାସିଯିବ ତାହେଲେ କ'ଣ ହେବ?
ଆରେ ନାହିଁ, ତୁମେ ବ୍ୟସ୍ତ ହୁଅନା, ମୋତେ ପହଁରା ଜଣାଅଛି, ମୋର କିଛି ହେବନି।
ଏହାପରେ ଚିକି ନଦୀ ଭିତରକୁ ଗଲା ଆଉ ସୁନ୍ଦରୀର ବଲ୍ ନେଇକି ଆସିଲା।
ନେ ସୁନ୍ଦରୀ, ତୋ ବଲ୍ ନେ।
ଧନ୍ୟବାଦ ଦିଦି, ମୋତେ ମୋ ବଲ୍ ଆଣିଦେଇଥିବାରୁ। ଦିଦି, ତମେ ମୋ ସହିତ ଟିକେ ବଲ୍ ଖେଳ ନା। ଏହାପରେ ସେ ଦୁଇ ଜଣ କିଛି ସମୟ ପାଇଁ ବଲ୍ ଖେଳିଲେ ଆଉ ବହୁତ ମଜା କଲେ।
ଆରେ ସୁନ୍ଦରୀ, ତୁ ଘରକୁ ଚାଲିଯା, ତୋ ମାମା ତୋତେ ଅପେକ୍ଷା କରିଥିବେ।
ହଉ ଦିଦି, ମୁଁ ଯିବି, ହେଲେ ମୋତେ ପ୍ରମିସ୍ କର, ଦୀପାବଳି ଦିନ ତମେ ମୋ ଘରକୁ ଆସିବ ଆଉ ଆମେ ମିଶିକରି ବାଣ ଫୁଟେଇବା।
ନାଇଁ, ମୁଁ ଯିବିନି। ଯଦି ତୋ ବାପା ମା ଦେଖିବେ କ'ଣ କହିବେ କହିଲୁ?
ସେମାନେ କେହି କିଛି ବି କହିବେନି। ତମେ କୁହ, ତମେ ଆସିବ କି ନାହିଁ? ନହେଲେ ମୁଁ ବହୁତ ରାଗିଯିବି।
ଆଚ୍ଛା ହଉ, ମୁଁ ଯିବି, ତୁ ଏବେ ଘରକୁ ଯା।
ଏହାପରେ ସେ ଦୁଇ ଜଣ ନିଜ ନିଜ ଘରକୁ ଗଲେ। ପିଙ୍କି ଚଢ଼େଇକୁ ଚିକି ସବୁ କଥା କହିଲା। ଯିବା କଥା ଶୁଣି ପିଙ୍କି ଚଢ଼େଇ ତାକୁ ମନା କଲା। ଝିଅ, ସେମାନେ ହେଲେ ଧନୀ। ସେମାନେ ଆମ ଭଳି ଗରିବ ଚଢ଼େଇମାନଙ୍କୁ ଦେଖିଲେ ସହି ପାରନ୍ତିନି। ମୋ କଥା ମାନି ସେଠାକୁ ଜମା ଯାଆନି।
ସୁନ୍ଦରୀ ମୋତେ କେତେ ଆଦରରେ ଡାକିଛି, ନଗଲେ ତା ମନ ଖରାପ ହେବନି?
ଏହାପରେ ସେଦିନ ରାତି ଯାଇ ସକାଳ ହେଲା। ଚିକି ସନ୍ଧ୍ୟା ବେଳକୁ ଅପେକ୍ଷା କରିଥିଲା। ସନ୍ଧ୍ୟା ହେବା ପରେ ସେ ରେଡି ହୋଇ ସୁନ୍ଦରୀ ଘରକୁ ଗଲା। ସୁନ୍ଦରୀ ପିଙ୍କିର ହାତ ଧରି ଘରକୁ ନେଲା ଆଉ ତାର ବାପା ମାଙ୍କ ସହ ତାର ପରିଚୟ କରାଇଲା। ବାପା, ମା, ଇଏ ମୋ ସାଙ୍ଗ, ୟାଙ୍କ ନାଁ ଚିକି ଚଢ଼େଇ। ସେଦିନ ମୋ ବଲ୍ ନଦୀରେ ଭାସୁଥିବା ବେଳେ ଇଏ ମୋ ବଲ୍ ନଦୀରୁ ବାହାର କରିଦେଇଥିଲେ। ସାମାନ୍ୟ ବଲ୍ଟା କ'ଣ ବାହାର କରିଦେଲା ବୋଲି ତୁ ଏଇ ଗରିବ ଚଢ଼େଇକୁ ସାଙ୍ଗ ବୋଲି କହୁଛୁ? ଛି ଛି, ତତେ କିଏ କହିଲା ୟାକୁ ଘରକୁ ଡାକିବା ପାଇଁ?
ମା ସୁନ୍ଦରୀ, ତୁ କ'ଣ ଜାଣିନୁ? ଏହିପରି ଛୋଟ ଘରର ପିଲାମାନେ ଏମିତି ହିଁ ବଡ଼ ଘରକୁ ଆସନ୍ତି। ସେ ଖାଲି ଚୋରି କରିବାକୁ ଆସିଥାନ୍ତି।
ଏଭଳି କଥା ଶୁଣି ଚିକିର ବହୁତ ମନ ଦୁଃଖ ହେଲା। ସେ ଭାବିଲା ତା ମା ଯାହା କହୁଥିଲେ ସେଟା ଠିକ୍ କହୁଥିଲେ। କିଛି ସମୟ ପରେ ସୁନ୍ଦରୀ ଆସି ତାର ବାଣ ଫୁଟଉଥିଲା। ସେ ବାଣ ଫୁଟେଇବାରେ ଏତେ ବ୍ୟସ୍ତ ଥିଲା ଯେ ତା ଅଜାଣତରେ ତା ପଛରେ ନିଆଁ ଲାଗିଗଲା। ଏସବୁ ଚିକି ଦେଖୁଥିଲା। ସେ ସଙ୍ଗେ ସଙ୍ଗେ ପାଖରେ ଥିବା ପାଣି ବାଲ୍ଟି ଆଣି ପକାଇଦେଲା। ସୁନ୍ଦରୀର ବାପା ମା ଆସିଗଲେ। ଚିକିର କାମ ଦେଖି ସେମାନଙ୍କ ମୁଣ୍ଡ ତଳକୁ ହୋଇଗଲା।
ଆରେ ମା ଚିକି, ଆମକୁ କ୍ଷମା କରିଦେ। ଆମେ ତ ତୋତେ କେତେ କଥା ଶୁଣାଇଥିଲୁ, ହେଲେ ତୁ ଆମ ଝିଅର ଜୀବନ ବଞ୍ଚାଇଲୁ। ଆମେ ତୋ ପାଖରେ ସବୁଦିନ ପାଇଁ ଋଣୀ।
ତୁ ବହୁତ ଭଲରେ ମା, ଆଜି ଆମ ଝିଅର ଜୀବନକୁ ବଞ୍ଚାଇଦେଲୁ। ଚାଲ, ତୋ ଘରକୁ ଯିବା। ଏହାପରେ ସେମାନେ ଚିକିର ଘରକୁ ଗଲେ। ପିଙ୍କି ଚଢ଼େଇ ସେମାନଙ୍କୁ ଚା ପିଇବା ପାଇଁ ଦେଲା।
ତୁମ ଝିଅ ବହୁତ ସାହସୀ। ସେ ଯେଉଁ ଆଜି କାମ କରିଛି, ମୁଁ ତା ଉପରେ ବହୁତ ଗର୍ବିତ। ଆଉ ତାକୁ ଯେତେ ଧନ୍ୟବାଦ ଦେଲେ ବି ତାହା କମ୍ ହେବ। ଏଇ ନେ ଝିଅ, ଏ ବାଣତିକ ଆଉ ମିଠା ସବୁତିକ ତୁ ରଖ, ଆଉ ଯା, ମୋ ଝିଅ ସହିତ ସେଠି ବାଣ ଫୁଟା।
ଏମିତି ସେମାନେ ବାଣ ଫୁଟାଇ ବହୁତ ମଜା କଲେ। ପିଙ୍କି ତା ଝିଅର ଖୁସି ଦେଖି ବହୁତ ଖୁସି ଥିଲା। ଚମ୍ପାବନ ଜଙ୍ଗଲରେ ସବୁ ପଶୁପକ୍ଷୀମାନେ ମିଳିମିଶି ରହୁଥିଲେ। ସେଠାରେ କେହି ହିଂସ୍ର ଜନ୍ତୁ କୌଣସି ନିରୀହ ପଶୁପକ୍ଷୀମାନଙ୍କୁ ମାରିକରି ଖାଆନ୍ତି ନାହିଁ। ସେହି ଜଙ୍ଗଲରେ ବିଲୁଆ ଓ ବାଘ ଦୁହେଁ ବହୁତ ଘନିଷ୍ଠ ବନ୍ଧୁ ଥିଲେ। ସେମାନଙ୍କର ବନ୍ଧୁତ୍ୱ ଦେଖି ଅନ୍ୟ ପଶୁମାନେ ଈର୍ଷାରେ ଖାଲି ଜଳୁଥିଲେ।
ବନ୍ଧୁ, ଆଜି ଭୋର ସକାଳୁ ଆମେ ଜଙ୍ଗଲ ସାରା ବୁଲିଲେଣି, ଅଥଚ ଆମେ କୌଣସି ମୃତଜୀବ ପାଇଲେ ନାହିଁ। ମୋତେ ତ ବହୁତ ଜୋରରେ ଭୋକ ହେଲାଣି। ଏବେ ଆମେ କ'ଣ କରିବା?
ବନ୍ଧୁ, ତୁମେ ଜମା ଚିନ୍ତା କରନି। ଚାଲ, ଆମେ ଉତ୍ତର ଦିଗ ଆଡ଼େ ଯିବା, ସେପଟେ ନିଶ୍ଚୟ ଆମକୁ ଶିକାର ମିଳିଯିବ। ଦୁଇ ବନ୍ଧୁ ଏମିତି କଥାବାର୍ତ୍ତା ହୋଇ ଜଙ୍ଗଲର ଉତ୍ତର ଦିଗ ଆଡ଼େ ଯାଆନ୍ତି। ଏହି ସବୁ ଘଟଣା ହାତୀ ଓ ଭାଲୁ ମିଶିକରି ଦେଖୁଥାନ୍ତି।
ନାଇଁ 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 ମ, ଏଇ ଦୁଇ ଜଣଙ୍କର ଘନିଷ୍ଠ ବନ୍ଧୁ ଦେଖି ମୋତେ ଭାରି ଈର୍ଷା ହେଉଛି। ଯଦି ଏଇ ବନ୍ଧୁତ୍ୱକୁ ମୁଁ ଭାଙ୍ଗି ନ ଦେଇଛି, ତାହେଲେ ମୋ ନାଁ ହାତୀ ନାହିଁ।
ହଁ ସାଙ୍ଗ, ଏଇ ଦୁଇ ସାଙ୍ଗ ଭାରି ଦେଖେଇ ହେଉଛନ୍ତି।
ଦିନକର କଥା, ବିଲୁଆ ତାର ନଦୀରେ ମଜା କରି କରି ଗାଧଉଥାଏ। ठंडी ठंडी पानी से नहाना चाहिए, कुल कुल वाटर से नहाना चाहिए, ठंडी ठंडी पानी से नहाना चाहिए, कुल कुल वाटर से नहाना चाहिए, याहू। ଏହି ସମୟରେ ହାତୀ ସେଠାକୁ ଆସେ।
ଏଇ ଏଇ ବିଲୁଆ, ହଟିଲୁ ହଟିଲୁ। ତୋ ଭଳି ଛୋଟ ଜୀବ ଏଇ ନଈରେ ନ ଗାଧୋଇ ପୋଖରୀରେ ଗାଧୋଇବା କଥା।
କ'ଣ ପାଇଁ, କ'ଣ ପାଇଁ ମୁଁ ହଟିବି? ମୁଁ ପ୍ରଥମେ ଏଠାକୁ ଆସିଛି, ତମେ ପରେ। ତେଣୁ ମୁଁ ଗାଧେଇ ସାରିବା ପରେ ତମେ ଗାଧେଇବ।
ଆଁ, କଣ କହିଲୁ, କଣ କହିଲୁ? ତୁ ଗୋଟେ ଛୋଟ ଜୀବ ଆଉ ମୋ ଉପରେ କଣ ଚଢି ଚଢି କଥାବାର୍ତ୍ତା କରୁଛୁ?
ତମେ ବଡ଼ ହୋଇକି କ'ଣ ଏମିତି କରିଛ କି? ତମର ତ ମୁଣ୍ଡରେ କିଛି ବୁଦ୍ଧି ସୁଦ୍ଧି ନାହିଁ, ତମେ ତ ମୋଟା ବୁଦ୍ଧିଆ।
କଣ କହିଲୁ, ମୁଁ ମୋଟା ବୁଦ୍ଧିଆ?
ଏମିତି କହି ହାତୀ ବିଲୁଆକୁ ଗୋଟେ ଗଇଠା ମାରେ। ବୋଉଲୋ, ଏ ବୋଉଲୋ, ମରିଗଲି ଲୋ! ଏ ବୁଢ଼ା ହାତୀଟା ମୋତେ ମାରିଦେଲା ଲୋ, ଏ ବୁଢ଼ା ହାତୀଟା ମୋତେ ମାରିଦେଲା। ବିଲୁଆ ବିଚରା ଏମିତି କାନ୍ଦି କାନ୍ଦି ସେଠାରୁ ପଳାଏ। ତା ପରଦିନ ସକାଳୁ ଜଙ୍ଗଲରେ ଗୋଟିଏ ସଭା ବସେ। ହାତୀ ବିଲୁଆ ନାଁରେ ମହାରାଜଙ୍କ ଆଗରେ ଅଭିଯୋଗ କରିଥାଏ।
ଆରେ ବିଲୁଆ, ତୁ ତ ଜଙ୍ଗଲର ନିୟମ ଭଲ ଭାବରେ ଜାଣିଛୁ। ମୁଁ ଜଙ୍ଗଲରେ ଅଶାନ୍ତି ଚାହେଁନି। ତୁ କ'ଣ ପାଇଁ ହାତୀକୁ ବୁଢ଼ା ବୋଲି କହିଲୁ?
ମହାରାଜ, ମୁଁ ମାନୁଛି ମୁଁ ହାତୀ ଭାଇଙ୍କୁ ବୁଢ଼ା ବୋଲି କହିଛି, କିନ୍ତୁ ହାତୀ ଭାଇ ପ୍ରଥମେ ମୋତେ ଛୋଟ ଜୀବ ବୋଲି କହିଲେ, ତେଣୁ ମୁଁ ରାଗିକି ଏସବୁ କହିଛି।
ଏ ମହାରାଜ, ବିଲୁଆ ମିଛ କହୁଛି। ସେ ପ୍ରଥମେ ମତେ ବୁଢା କହିଛି।
ନା ମହାରାଜ, ହାତୀ ଭାଇ ପ୍ରଥମେ ମୋତେ ଛୋଟ ଜୀବ କହିଛନ୍ତି। ଏମିତି ହିଁ ହାତୀ ଓ ବିଲୁଆଙ୍କ ଭିତରେ ବିବାଦ ଲାଗେ। ଶେଷରେ ବିଲୁଆ ରାଗରେ ହାତୀକୁ କାମୁଡ଼ି ଦିଏ।
ରହିଯାଅ, ମୋ ଆଗରେ ଏ କି ପ୍ରକାର ଦୁଃସାହସ କରୁଛ ବିଲୁଆ? ତୁ ନିର୍ଦ୍ଦୋଷ କି ଦୋଷୀ ମୁଁ ଜାଣିନି, କିନ୍ତୁ ମୋ ଉପସ୍ଥିତିରେ ତୁ ଗୋଟେ ନିରୀହ ଜୀବ ଉପରେ ଆକ୍ରମଣ କରୁଛୁ। ତେଣୁ ମୁଁ ତୋତେ 5 ଦିନ ପର୍ଯ୍ୟନ୍ତ ତୋ ଗୁମ୍ଫାରୁ ନ ବାହାରିବାକୁ ଆଦେଶ ଦେଲି। ତା ସହିତ ଜଙ୍ଗଲର କୌଣସି ଦ୍ରବ୍ୟ ତୁ ଖାଇପାରିବୁ ନାହିଁ କି ପିଇପାରିବୁ ନାହିଁ।
ଠିକ୍ ଅଛି ମହାରାଜ, ମୁଁ ଆପଣଙ୍କ ଆଦେଶକୁ ନିଶ୍ଚୟ ମାନିବି। ଏତିକିରେ ସେଠାରେ ସଭା ସମାପ୍ତ ହୁଏ। ସମସ୍ତେ ନିଜ ନିଜ ଗୁମ୍ଫାକୁ ଚାଲିଯାଆନ୍ତି।
ବନ୍ଧୁ, ମହାରାଜ ଏଇ ଯେଉଁ ନିଷ୍ପତ୍ତି ନେଲେ, ସେଇଟା କୌଣସି ପକ୍ଷରେ ଠିକ୍ ହେଲା ନାହିଁ।
ତମେ ବ୍ୟସ୍ତ ହୁଅ ନାହିଁ, ଭଗବାନ ସବୁ ଦେଖୁଛନ୍ତି। ସେ ହାତୀ ଭାଇଙ୍କୁ ନିଶ୍ଚୟ ଉଚିତ ଦଣ୍ଡ ଦେବେ। ବିଲୁଆ ରାଜାଙ୍କ ଆଦେଶ ମାନି ତାର ଗୁମ୍ଫା ଭିତରେ ଭୋକ ଉପାସରେ ରୁହେ। ହଠାତ୍ ସେହିଦିନ ରାତିରେ ସମସ୍ତେ ସମସ୍ତଙ୍କ ଗୁମ୍ଫାରେ ଶୋଇଥାନ୍ତି। କିଏ ଜଣେ ସମସ୍ତଙ୍କ ଖାଦ୍ୟ ଚୋରି କରି ନେଇଯାଏ। ସକାଳୁ ସବୁ ପଶୁପକ୍ଷୀମାନେ ଉଠିକି ଦେଖନ୍ତି ତ ଗୁମ୍ଫାରେ ଖାଦ୍ୟ ନାହିଁ। ଏହା ଦେଖି ସମସ୍ତେ ଚିନ୍ତାରେ ପଡ଼ିଗଲେ ଆଉ ପୁଣି ଥରେ ଗୋଟିଏ ପଶୁ ସଭା କରନ୍ତି।
ଆରେ, ଏଇ ଜଙ୍ଗଲରେ ଏମିତି କ'ଣ ହେଉଛି? କିଏ ସେ ଦୁଷ୍ଟ ପଶୁ ଯିଏ ପଶୁମାନଙ୍କ ଗୁମ୍ଫାରୁ ଖାଦ୍ୟ ଚୋରି କରୁଛି?
ହଁ ମହାରାଜ, ମୁଁ ମୋର ଗୁମ୍ଫାରେ କିଛି ଘାସ ରଖିଥିଲି, ସେଇଟା ବି ଆଉ ନାହିଁ। ହଁ ମହାରାଜ, ମୁଁ ମୋର ଗୁମ୍ଫାରେ ମୂଳା ରଖିଥିଲି ଆଉ ଗାଜର ବି, ସେଟା ବି କୋଉ ଦୁଷ୍ଟ ପଶୁ ଚୋରି କରିକି ନେଇଯାଇଛି।
ମହାରାଜ, ମୋର ଖାଦ୍ୟ ମଧ୍ୟ ଚୋରି ହଉଛି। ମତେ କାହିଁ ସନ୍ଦେହ ଲାଗୁଛି ଏଇ ସବୁ କାମ ବିଲୁଆ କରୁଛି।
ହଁ, ମତେ ମଧ୍ୟ ସେଇଆ ଲାଗୁଛି। ଯାଅ, ଶୀଘ୍ର ତାକୁ ନେଇ ଆସ। ସେ ଦୁଷ୍ଟ ବିଲୁଆକୁ ଆଜି ଉଚିତ ଦଣ୍ଡ ମିଳିବ।
ବିଲୁଆ ସଭାକୁ ଆସେ ଆଉ ସେ କୁହେ, ମହାରାଜ, ମୁଁ କୌଣସି ଚୋରି କାମ କରିନି। ଆପଣ ସବୁବେଳେ ମୋତେ ବିନା ଦୋଷରେ ଦୋଷୀ ସଜାଉଛନ୍ତି।
କ'ଣ ଆପଣଙ୍କ ପାଖରେ କିଛି ପ୍ରମାଣ ଅଛି ମୁଁ ଚୋରି କରିବାର?
ହଁ, ବିଲୁଆ ଠିକ କଥା କହୁଛି। ଆମ ପାଖରେ କିଛି ପ୍ରମାଣ ନାହିଁ। ଠିକ ଅଛି, ଆଜି ରାତିରେ ମୁଁ ନିଜେ ପ୍ରମାଣ ଖୋଜିବି ଆଉ ଦେଖିବି କିଏ ସେ ଚୋରି କରୁଛି ଖାଦ୍ୟ।
ସେଦିନ ରାତିରେ ଜଙ୍ଗଲର ପଶୁମାନେ ଅଚିନ୍ତାରେ ଶୋଇପଡ଼ନ୍ତି। ସିଂହ ରାଜା ଜଙ୍ଗଲରେ ପ୍ରହରା ଦେଉଥାନ୍ତି।
ଲାଗୁଛି ସେ ଚୋର ବୋଧେ ଡରିଗଲା। ଯା, ମୁଁ ମୋର ଗୁମ୍ଫାକୁ ଫେରିଯାଏ।
ସିଂହ ଯେତେବେଳେ ତାର ଗୁମ୍ଫାକୁ ଯାଏ, ସେ ଦେଖେ ତାର ଖାଇବା ଆଉ ନାହିଁ। ଏହା ଦେଖି ସିଂହ ପୁରା ରାଗିଯାଏ ଆଉ ତା ପରଦିନ ଗୋଟିଏ ପଶୁ ସଭା ବସାଏ।
ମୁଁ କାଲି ରାତିରେ ଜଙ୍ଗଲରେ ପହରା ଦେଉଥିଲି, ହେଲେ ମୁଁ ଯେତେବେଳେ ମୋର ଗୁମ୍ଫାକୁ ଯାଏ, ସେଠି ଦେଖେ ତ ମୋର ଖାଦ୍ୟ ଆଉ ନାହିଁ।
ହଁ ମହାରାଜ, ମୋ ଖାଦ୍ୟ ମଧ୍ୟ ଆଉ ନାହିଁ। କିଏ ଗୋଟେ ନେଇଯାଇଛି।
ମତେ ଲାଗୁଛି ଏଇ ଚୋର ଗୋଟେ ସାଂଘାତିକ ଚୋର।
ମହାରାଜ, ମୋ ପାଖରେ ଗୋଟେ ଭଲ ଉପାୟ ଅଛି। ବିଲୁଆ ଯାଇ ସିଂହ ରାଜାଙ୍କ କାନ ପାଖରେ କିଛି କୁହେ ଫୁସଫୁସ କରିକି। ତଥାପି ଜଙ୍ଗଲରୁ ଚୋରି କମୁନଥାଏ। ଗୋଟିଏ ଦିନର କଥା, ପଶୁ ସଭା ବସିଥାଏ ଆଉ ବିଲୁଆ ଗୋଟିଏ ଡ୍ରମ୍ ଧରି ଖୁସିରେ ନାଚୁଥାଏ।
ଆରେ ବିଲୁଆ, ତୁ କଣ ପାଗଳ ହୋଇଗଲୁଣି କି? ଏମିତି କଣ ହେଉଛୁ?
ଆରେ ହାତୀ ଭାଇ, ଖୁସି ହେବିନି କେମିତି? ଆମ ରାଜା ବା ଚାରି ଚାରିଟା ମଇଁଷିଙ୍କୁ ମାରି ତାଙ୍କ ଗୁମ୍ଫାରେ ରଖିଛନ୍ତି। ସତରେ ଆମ ରାଜା ବହୁତ ବଳବାନ। ସତରେ ଆମ ରାଜା ବହୁତ ବଳବାନ। ଜୟ! ସମସ୍ତେ ସିଂହର ଜୟ ଜୟକାର କରନ୍ତି। ସେଦିନ ରାତିରେ ସିଂହର ଗୁମ୍ଫା ପାଖରେ ବାଘ, ସିଂହ ଆଉ ବିଲୁଆ ଲୁଚି କରି ଥାଆନ୍ତି। ହଠାତ୍ ସେମାନେ ଦେଖିଲେ କିଟିକିଟିଆ ଅନ୍ଧାରରେ ଭାଲୁ ଆଉ ହାତୀ ସେଇ ଖାଦ୍ୟ ଚୋରି କରିବାକୁ ଆସିଲେ। ବିଲୁଆ ଯେମିତି ଦେଖିଲା, ସଙ୍ଗେ ସଙ୍ଗେ ସିଂହ ରାଜାଙ୍କୁ କହିଦେଲା। ସିଂହ ରାଜା ରାଗିଯାଇ ହାତୀ ଆଉ ଭାଲୁକୁ ସେଇଠି ମାରିଦିଅନ୍ତି।
ମୋତେ କ୍ଷମା କରିଦିଅ ବିଲୁଆ, ମୁଁ ତୋତେ ଭୁଲ ବୁଝିଥିଲି।
ଏମିତି ହିଁ ଏବେ ସେଇ ଜଙ୍ଗଲରେ ସମସ୍ତେ ଖୁସିରେ ରୁହନ୍ତି ଆଉ କେହି କାହାକୁ ଈର୍ଷା ଭାବ କରନ୍ତି ନାହିଁ।